ଆରମ୍ଭ ହୋଇଛି ଭାରତର ବିଶ୍ୱକପ୍ ଅଭିଯାନ। ଇଂଲଣ୍ଡର ସାଉଥ୍ ହାମ୍ପଟନରେ ଦକ୍ଷିଣ ଆଫ୍ରିକାକୁ 6 ୱିକେଟ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ରୋହିତ ଶର୍ମାଙ୍କ ଅପରାଜିତ ଶତକୀୟ ପାଳି ଭାରତକୁ ବିଜୟୀ କରାଇଛି। ସେ 13ଟି ଚୌକା ଓ 2ଟି ଛକା ସହାୟତାରେ 122 ରନ୍ କରି ଶେଷ ପର୍ଯ୍ୟନ୍ତ not out ଥିଲେ ରୋହିତ। ଏହା ତାଙ୍କର ଦ୍ୱିତୀୟ ବିଶ୍ୱକପ୍ ଶତକ। ମହେନ୍ଦ୍ର ସିଂ ଧୋନି 34, ବିରାଟ କୋହଲି 18, କେଏଲ୍ ରାହୁଲ 26, ଶିଖର ଧୱନ 8 ରନ୍ କରି ଆଉଟ୍ ହୋଇଥିଲେ। 47.3 ଓଭରରେ ହାର୍ଦ୍ଦିକ ପାଣ୍ଡ୍ୟା ବିଜୟ ସୂଚକ ଚୌକା ମାରି ଦଳକୁ ବିଜୟୀ କରାଇଥିଲେ। ଦକ୍ଷିଣ ଆଫ୍ରିକା ପ୍ରଥମେ ବ୍ୟାଟିଂ କରି 9 ୱିକେଟ୍ରେ 227 ରନ୍ କରିଥିଲା। ଡୁପ୍ଲେସିସ୍ 38, ମିଲର 31, ଫେଲକୋଏ 34, ମୋରିସ୍ 42 ଓ ରାବଡା 31 ରନ୍ କରି ଆଉଟ୍ ହୋଇଥିଲେ। ଭାରତ ପକ୍ଷରୁ ଯୁଜବେନ୍ଦ୍ର ଚହଲ ସର୍ବାଧିକ 4ଟି ୱିକେଟ୍ ନେଇଥିବା ବେଳେ ଭୁବନେଶ୍ୱର କୁମାର 2ଟି, ବୁମରା ଓ କୁଲଦୀପ ଯାଦବ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ସେଭଳି ଅନେକ ମ୍ୟାଚ୍ରେ ବାଂଲାଦେଶକୁ 2 ୱିକେଟ୍ରେ ପରାସ୍ତ କରିଛି ନ୍ୟୁଜିଲାଣ୍ଡ। ଲଣ୍ଡନର ଓଭାଲ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ବାଂଲାଦେଶ ପ୍ରଥମେ ବ୍ୟାଟିଂ କରି 49.2 ଓଭରରେ ସମସ୍ତ ୱିକେଟ୍ ହରାଇ 244 ରନ୍ କରିଥିଲା। ରସ୍ ଟେଲରଙ୍କ 82 ରନ୍ର ଇନିଂସ ବଳରେ ନ୍ୟୁଜିଲାଣ୍ଡ 47.1 ଓଭରରେ 8ଟି ୱିକେଟ୍ ହରାଇ 248 ରନ୍ ସଂଗ୍ରହ କରିଥିଲା। ଚଳିତ ବିଶ୍ୱକପ୍ କ୍ରିକେଟରେ ନିଜର ଦ୍ୱିତୀୟ ମ୍ୟାଚ୍ ଜିତିଛି କିୱି ଟିମ୍। ଆଜି ୱେଷ୍ଟଇଣ୍ଡିଜ୍ ଅଷ୍ଟ୍ରେଲିଆ ଟକ୍କର ହେବ।